ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ OSAP IRB ଏକ୍ଜାମର ଜିକେର କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁ ସବୁ ଟପିକ୍ରୁ ତୁମମାନଙ୍କର କ୍ୱେଶ୍ଚନ୍ସ ଆସୁଛି ଏବଂ ସେସବୁ ତୁମମାନେ କଭର ମଧ୍ୟ କରିସାରିଥିବଣି, ଯେମିତିକି ଷ୍ଟେଟ୍ ହେଇଗଲା, ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ ହେଇଗଲା, ଫୋକ୍ ଡ୍ୟାନ୍ସ ଫର୍ମ ହେଇଗଲା। ନେକ୍ସଟ ତାପରେ କେତେଟା ୱାର୍ଲଡ ହେରିଟେଜ୍ ସାଇଟ୍ସ ଯାକ ନେଇକି କ୍ୱେଶ୍ଚନ୍ ଆସୁଛି। ତାପରେ ଆମର ଇଣ୍ଡିଆ କଣ୍ଟ୍ରିର ଯେତିକି ବି ନେବର କଣ୍ଟ୍ରି ରହିଛି ସେମାନଙ୍କର କରେନ୍ସି, ତା ସହିତ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ ହେଇଗଲା। ତ ଏସବୁ ରିଲେଟେଡ୍ କ୍ୱେଶ୍ଚନ୍ସ ଆସୁଛି। ତ ଆଜିର କ୍ଲାସ୍କୁ ତମେ ପ୍ରାକ୍ଟିସ୍ କ୍ଲାସ୍ କହିପାରିବ, ରିଭିଜନ କ୍ଲାସ୍ କହିପାରିବ, ଠିକ୍ ଅଛି। ଏଠି ଦେଖିପାରୁଥିବ ସାଇଡ଼୍ରେ ଆମର ଷ୍ଟେଟ୍ସ ନେମ୍ ରହିଛି। ତ ଫାର୍ଷ୍ଟ ଆମେ ଦେଖିବା ସବୁ ଷ୍ଟେଟ୍ସର ଯାହା ବି ଅଫିସିଆଲ ଲାଙ୍ଗୁଏଜ ରହିଛି। ପ୍ରତ୍ୟେକ ଦିନ କ୍ୱେଶ୍ଚନ୍ ଆସୁଛି ଜିକେରେ ଏସବୁକୁ ନେଇକି। ତ ଏଇଟାକୁ ତମେମାନେ ମଧ୍ୟ ରିଭିଜନ କରିପାରିବ, ସେଥିପାଇଁ ସାଇଡ଼୍ରେ ମୁଁ ଆନ୍ସର ଲେଖିନି। ତ ଭିଡ଼ିଓ ଯେତିକି ଟାଇମ୍ ନେବ କମ୍ପ୍ଲିଟ୍ ହେବା ପାଇଁ, ସେତିକି ଟାଇମ୍ ଭିତରେ ତମର ଏତିକି ସବୁ ପୁଣି ଥରେ ରିଭିଜନ ହେଇଯିବ। ସାଇଡ଼୍ରେ ଷ୍ଟେଟ୍ ନାଁ ଲେଖା ହେଇଛି, ଯେତେବେଳେ ବି ମୁଁ ତାର ଆନ୍ସରଟା କହିବି ସେତିକି ଟାଇମ୍ ଭିତରେ ତମମାନେ ମଧ୍ୟ ତାର ଆନ୍ସର କହିଦେବ। ଏବଂ ଯେଉଁ ବି ଷ୍ଟେଟ୍ର ତମମାନେ ଅଫିସିଆଲ ଲାଙ୍ଗୁଏଜ ହେଇଯାଉ କିମ୍ବା ଫୋକ୍ ଡ୍ୟାନ୍ସ ହେଇଯାଉ କିମ୍ବା ୱାର୍ଲଡର କେଉଁ ବି ହେରିଟେଜ୍ ସାଇଟ୍ ହେଇଯାଉ କିମ୍ବା ଆମର ଇଣ୍ଡିଆର ପଡ଼ୋଶୀ ଦେଶମାନଙ୍କର କେଉଁ ବି ଅଫିସିଆଲ ଲାଙ୍ଗୁଏଜ ହେଇଯାଉ କିମ୍ବା କରେନ୍ସି ହେଇଯାଉ, କେଉଁଟା ବି ଜାଣିନ ସେଇଟାକୁ ନୋଟ୍ କରିନେବ, ଆଉ ଯାହା ବି ଜାଣିଛ ସେଇଟା ମୋ ସହିତ ରିପିଟ୍ କରିବ। ଭିଡ଼ିଓ କମ୍ପ୍ଲିଟ୍ ହେଲା ଭିତରେ ଏତିକି ସବୁ ତମର କଭର ହେଇଯିବ, ଯେଉଁଟାକି ଏକ୍ଜାମରେ ତମେ ଆରାମସେ ଆନ୍ସର କରିପାରିବ। କାହିଁକିନା ଏକ୍ଜାମରେ ତମର MCQ question answer ରହୁଛି, ଅପସନ୍ ରହିବ, ଟିକେ ଟିକେ ମନେ ପଡ଼ିଲେ ବି ଅପସନ୍ ଦେଖିଲେ ପୁରା ତମର ଆରାମସେ ମନେ ପଡ଼ିଯିବ, ହଁ କି ନାହିଁ? ତାହେଲେ ଚାଲ ଷ୍ଟାର୍ଟ କରିବା। ଗୋଟେ ଗୋଟେ ଷ୍ଟେଟ୍ର ନାଁ ମୁଁ କହିବି, ତମେମାନେ ଏଇଠି ଦେଖି ମଧ୍ୟ ପାରୁଥିବ, ତା ସାଙ୍ଗେ ସାଙ୍ଗେ ତମେ ରିପିଟ୍ କରିବ। କିମ୍ବା ଦେଖ, ଏଇଠି ଫାର୍ଷ୍ଟରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ଯେତେବେଳେ ମୁଁ କହିବି ସେତେବେଳେ ତମେମାନେ ମଧ୍ୟ କହିଦେବ। ହେଇଗଲା ରିଭିଜନ। ତ ଆନ୍ସର ଫାର୍ଷ୍ଟ ଦେଖ, ଆନ୍ଧ୍ରପ୍ରଦେଶ ରହିଛି। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ନେକ୍ସଟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ନେକ୍ସଟ ଆସାମ। ଆସାମର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆସାମିଜ। ନେକ୍ସଟ ଦେଖ ବିହାର। ବିହାରର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ଏବଂ ସେମାନେ ସେକେଣ୍ଡ ପ୍ରାୟୋରିଟି ଦେଇଥାନ୍ତି ଉର୍ଦ୍ଦୁ, ଠିକ ଅଛି। ଫାର୍ଷ୍ଟରେ ଆସିବ ହିନ୍ଦୀ, ସେକେଣ୍ଡରେ ଆସିବ ଉର୍ଦ୍ଦୁ। ତ ଏଇଠି ମୁଁ ଦୁଇଟା ଯାକ ଲେଖିଦେଉଛି, ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଣ୍ଡ ଉର୍ଦ୍ଦୁ। ନେକ୍ସଟ ଆସିଲା ଛତିଶଗଡ଼। ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ କ'ଣ? ଛତିଶଗଡ଼ି। ନେକ୍ସଟ କ'ଣ ରହିଛି ଦେଖ, ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କନକାନି। ନେକ୍ସଟ ଦେଖ ଗୁଜୁରାଟ। ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୁଜୁରାଟୀ। ନେକ୍ସଟ ଆସିଲା ହରିୟାଣା। ହରିୟାଣାର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ନେକ୍ସଟ ତାଙ୍କେ ଆଉ ଗୋଟେ ଲାଙ୍ଗୁଏଜ ବି ୟୁଜ୍ କରିଥାନ୍ତି, ହରିୟାଣଭି। ତ ଅଫିସିଆଲ ଲାଙ୍ଗୁଏଜ ଯଦି ପଚାରିଛି ହିନ୍ଦୀ ହବ, ଆଉ ଗୋଟେ ଲାଙ୍ଗୁଏଜ ବି ମୁଁ କହିଦେଉଛି କ'ଣ? ହରିୟାଣଭି। ଏତିକି ହେଇଗଲା କମ୍ପ୍ଲିଟ୍। ଏବେ ଚାଲ ଦେଖିବା ନେକ୍ସଟ ଷ୍ଟେଟ୍। ନେକ୍ସଟ ଷ୍ଟେଟ୍ ଦେଖ ହିମାଚଳ ପ୍ରଦେଶ। ଏଇଟା ଏକ୍ଜାମରେ ମଧ୍ୟ ଆସି ସାରିଲାଣି। ହିମାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ନେକ୍ସଟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ମଧ୍ୟ ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଆସିବ। କର୍ଣ୍ଣାଟକ। କର୍ଣ୍ଣାଟକର କ୍ୱେଶ୍ଚିନ୍ ଏବେ ଲାଷ୍ଟ ମାନେ 10ରେ ଆସିଥିଲା ବୋଧେ। କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ କ'ଣ ହେଇଯିବ? କନ୍ନାଡ଼ା। କେରଲା। କେରଲାର ଅଫିସିଆଲ ଲାଙ୍ଗୁଏଜ କ'ଣ ହବ? ମଲାୟାଲମ ଆଣ୍ଡ ଇଂଲିଶ। ନେକ୍ସଟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ ହବ? ହିନ୍ଦୀ। ମହାରାଷ୍ଟ୍ର। ମହାରାଷ୍ଟ୍ର ଅଫିସିଆଲ ଲାଙ୍ଗୁଏଜ କ'ଣ? ମରାଠୀ। ନେକ୍ସଟ ଆସିଲା ମଣିପୁର। ମଣିପୁରର ମଧ୍ୟ 10ରେ ଆସିଥିଲା ବୋଧେ ଏକ୍ଜାମରେ। ଅଫିସିଆଲ ଲାଙ୍ଗୁଏଜ ହେଇଯିବ ମିତେଇ ମଣିପୁରୀ। ନେକ୍ସଟ ଆସିଲା ଦେଖ ମେଘାଳୟ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ସେଇଠି ଆଉ କ'ଣ ଭାଷା ପ୍ରଚଳିତ ଅଛି? ଖାସି ଗାରୋ।
ଏତିକି ଷ୍ଟେଟ୍ କମ୍ପ୍ଲିଟ୍ କରିନେଲି, ରିଭିଜନ ହେଇଗଲା ଆମର। ଏବେ ଚାଲ ଦେଖିବା ନେକ୍ସଟ ଷ୍ଟେଟ୍। ନେକ୍ସଟ ଷ୍ଟେଟ୍ ରହିଛି ମିଜୋରାମ। ମିଜୋରାମର ଅଫିସିଆଲ ଲାଙ୍ଗୁଏଜ କ'ଣ? ମିଜୋ ଆଣ୍ଡ ଇଂଲିଶ। ନେକ୍ସଟ ଆସିଲା ନାଗାଲାଣ୍ଡ। ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଂଲିଶ। ନେକ୍ସଟ ଓଡ଼ିଶା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଓଡ଼ିଆ। ବେଳେବେଳେ ଦେଖିବ ଓରିଆ ବୋଲି ଲେଖା ହେଇଥିବ। ନେକ୍ସଟ ପଞ୍ଜାବ। ପଞ୍ଜାବର ଅଫିସିଆଲ ଲାଙ୍ଗୁଏଜ କ'ଣ? ପଞ୍ଜାବୀ। ନେକ୍ସଟ ରାଜସ୍ଥାନ। ରାଜସ୍ଥାନର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ନେକ୍ସଟ ଆସିଲା ସିକିମ। ସିକିମର ବହୁତ ସାରା ଲାଙ୍ଗୁଏଜ ରହିଛି। ତ ଫାର୍ଷ୍ଟ ତାଙ୍କର ଆସିବ ନେପାଳୀ ଏବଂ ସେଇଠି ଅନ୍ୟ ବି ଭାଷା ସବୁ ୟୁଜ୍ ହେଇଥାଏ, ଯେମିତିକି ଦେଖ ଭୁଟିଆ, ଲେପଚା ଆଣ୍ଡ ଇଂଲିଶ। ENG ବୋଲି ଲେଖିନେଇଛି ମୁଁ, ଠିକ୍ ଅଛି। କ'ଣ କ'ଣ କହିଲି ସିକିମର? ନେପାଳୀ, ଭୁଟିଆ, ଲେପଚା, ଇଂଲିଶ। ନେକ୍ସଟ ଆସିଲା ତାମିଲନାଡୁ। ତାମିଲନାଡୁର ଅଫିସିଆଲ ଲାଙ୍ଗୁଏଜ ହେଉଛି ତାମିଲ। ନେକ୍ସଟ ଷ୍ଟେଟ୍ ଦେଖ ତେଲେଙ୍ଗାନା। ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ ଆସିବ ତେଲୁଗୁ ଆଣ୍ଡ ଉର୍ଦ୍ଦୁ। ତ୍ରିପୁରା। ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେଙ୍ଗାଲୀ ଏବଂ କକବରକ ଲାଙ୍ଗୁଏଜ ମଧ୍ୟ ସେମାନେ ୟୁଜ୍ କରିଥାନ୍ତି। କ'ଣ କହିଲି? ବେଙ୍ଗାଲୀ, ଆଉ ଗୋଟେ ଲାଙ୍ଗୁଏଜ କ'ଣ? କକବରକ। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଣ୍ଡ ଉର୍ଦ୍ଦୁ। ହିନ୍ଦୀ ଆସିବ ଅଫିସିଆଲ ଲାଙ୍ଗୁଏଜ, ଠିକ ଅଛି। ସେଇଠି ଉର୍ଦ୍ଦୁ ଲାଙ୍ଗୁଏଜଟା ମଧ୍ୟ ସେମାନେ ୟୁଜ୍ କରିଥାନ୍ତି। ଉତ୍ତରାଖଣ୍ଡରେ ଠିକ୍ ସେମିତି କ'ଣ ହେଇଥାଏ? ଉତ୍ତରାଖଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଇଯିବ ହିନ୍ଦୀ ଏବଂ ସାଂସ୍କ୍ରିଟ ମଧ୍ୟ ସେଇଠି ୟୁଜ୍ ହେଇଥାଏ। ତ ଏଇଟା କ'ଣ ହବ? ହିନ୍ଦୀ, ସାଂସ୍କ୍ରିଟ। ନେକ୍ସଟ ଆସିଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେଙ୍ଗାଲୀ। ହେଇଗଲା ତମର revision states and official language, ଠିକ ଅଛି। ଯଦି ଜାମ୍ମୁ କାଶ୍ମୀର ପଚାରିଛି ତାହେଲେ ଜାମ୍ମୁ କାଶ୍ମୀରର କ'ଣ ହେଇଯିବ? ଉର୍ଦ୍ଦୁ ହେଇଯିବ। ବୁଝିପାରିଲ? ତ ଏଇଠି ଆମେ states and official language revision କରିନେଲେ, ଡିସ୍କସନ୍ କରିନେଲେ। ଏବେ ଚାଲ ଦେଖିବା ଷ୍ଟେଟ୍ସର ଫୋକ୍ ଡ୍ୟାନ୍ସ ଫର୍ମ, କାହିଁକିନା ଫୋକ୍ ଡ୍ୟାନ୍ସ ଫର୍ମକୁ ବି ନେଇକି ଆସୁଛି ଯେ କେଉଁ ଷ୍ଟେଟ୍ ପାଇଁ କେଉଁ ଫୋକ୍ ଡ୍ୟାନ୍ସଟା ଫେମସ୍ କିମ୍ବା କେଉଁ ଷ୍ଟେଟ୍ର କେଉଁ ଫୋକ୍ ଡ୍ୟାନ୍ସଟା ରହିଛି। ତ ଏବେ ଆମେ କେତେଟା ଫୋକ୍ ଡ୍ୟାନ୍ସ ଫର୍ମ ମଧ୍ୟ ଦେଖିନେବା। ଯେମିତି ଷ୍ଟେଟ୍ ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ ବେଳକୁ ନିଜେ ନିଜେ ମୁଁ କହିବା ପୂର୍ବରୁ ଆନ୍ସର କହୁଥିଲ, ଯାହାଦ୍ୱାରା କି ଦେଖ ଭିଡ଼ିଓ ତମମାନେ ଦେଖିଲ, ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ତମର ପ୍ରାକ୍ଟିସ୍ ହେଇଗଲା, ଯେଉଁଟା ଜାଣିନଥିଲ ସେଇଟା ବି ତମମାନେ ମାର୍କ କରିନେଲ। ଠିକ୍ ସେମିତି ଏଇଟାରେ ମଧ୍ୟ ମୁଁ ଏଇଠି ସାଇଡ଼୍ରେ ଷ୍ଟେଟ୍ ନାଁ ପଢ଼ିଲା ବେଳକୁ ତାର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ ସେଇଟା ନିଜେ ନିଜେ କହିବ, ଯେଉଁଟା ଜାଣିନ ସେଇଟାକୁ ମାର୍କ କରିନେବ। ପଞ୍ଜାବ। ପଞ୍ଜାବର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ? ଭାଙ୍ଗରା। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ? ଛୋଲିଆ। ନେକ୍ସଟ ଆସିଲା ରାଜସ୍ଥାନ। ରାଜସ୍ଥାନକୁ ନେଇକି ଏକ୍ଜାମର କ୍ୱେଶ୍ଚିନ୍ ଆସି ସାରିଛି। ରାଜସ୍ଥାନର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ଘୁମର। ନେକ୍ସଟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ରାସଲୀଲା ନୌଟଙ୍କି। ନେକ୍ସଟ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ? ଛଉ। ଆସାମର ରହିଲା, ଆସାମର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ ଆସିବ? ବିହୁ। ଏଇଟା ମଧ୍ୟ ତମର ଏକ୍ଜାମରେ ଆସି ସାରିଛି ବୋଧେ। ନେକ୍ସଟ ରହିଲା ଓଡ଼ିଶା। ଓଡ଼ିଶାର ଫୋକ୍ ଡ୍ୟାନ୍ସ ଫର୍ମ ଯାକ କ'ଣ କ'ଣ ରହିଥାଏ ଦେଖ, ଛଉ, ଡାଲଖାଇ, ଗୋଟି ପୁଅ, ଏଇସବୁ ହେଇଗଲା ଓଡ଼ିଶାର ଗୋଟେ ଗୋଟେ ଫୋକ୍ ଡ୍ୟାନ୍ସ ଫର୍ମ। ଏବଂ ଓଡ଼ିଶୀଟା କ'ଣ? କ୍ଲାସିକାଲ ଡ୍ୟାନ୍ସ ଫର୍ମ। ଠିକ୍ ଅଛି, ଏବେ ଚାଲ ଦେଖିବା ଆଉ ନେକ୍ସଟ ଷ୍ଟେଟ୍ ମାନଙ୍କର କ'ଣ ରହିଛି। ନେକ୍ସଟ ଷ୍ଟେଟ୍ ଦେଖ କ'ଣ ରହିଛି, ମିଜୋରାମ। ମିଜୋରାମର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ବ୍ୟାମ୍ବୋ ଡ୍ୟାନ୍ସ। ବ୍ୟାମ୍ବୋ ମାନେ କ'ଣ? ବାଉଁଶ। ନେକ୍ସଟ ଆସିଲା ଗୁଜୁରାଟ। ଗୁଜୁରାଟର ସମସ୍ତେ ଜାଣିଥିବ, ଏଇଟା ଏକ୍ଜାମରେ ମଧ୍ୟ ଆସି ସାରିଲାଣି। ଗୁଜୁରାଟର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ଗରବା। Maharashtra. Maharashtra folk dance form ହେଉଛି ଲାବଣୀ। ନେକ୍ସଟ ଆଉ ଗୋଟେ ତମାସା। ଏମିତି ସବୁ ଫୋକ୍ ଡ୍ୟାନ୍ସ ଫର୍ମ ରହିଥାଏ। ନେକ୍ସଟ ଦେଖ ତାମିଲନାଡୁ। ତାମିଲନାଡୁର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି କରକଟ୍ଟମ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ଲାମ୍ବଡ଼ି। ନେକ୍ସଟ ଆସିଲା ଛତିଶଗଡ଼। ଛତିଶଗଡ଼ର ହେବ ରାଉତ ନାଚ। ତାହେଲେ ଏସବୁ ଆମର ପ୍ରାକ୍ଟିସ୍ ହେଇଗଲା, ଷ୍ଟେଟ୍, ତାପରେ ତାଙ୍କର ଅଫିସିଆଲ ଲାଙ୍ଗୁଏଜ, ଆଉ କ'ଣ ଫୋକ୍ ଡ୍ୟାନ୍ସ ଫର୍ମ। ଏବେ ଆମେ ଦେଖିବା ଭାରତର କେତୋଟି ପଡ଼ୋଶୀ ଦେଶ ଏବଂ ସେମାନଙ୍କର କରେନ୍ସି, ତା ସହିତ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ। କରେନ୍ସି ଆଉ ଅଫିସିଆଲ ଲାଙ୍ଗୁଏଜକୁ ନେଇକି ଡେଲି ବେସିସ୍ରେ କ୍ୱେଶ୍ଚନ୍ ଆସୁଛି ଭାରତର ପଡ଼ୋଶୀ ଦେଶମାନଙ୍କୁ ନେଇକି। ଇଣ୍ଡିଆସ୍ ନେବରିଂ କଣ୍ଟ୍ରିଜ୍। ଏଇଠି ଦେଖ କେତେଟା ଇଣ୍ଡିଆର ନେବରିଂ କଣ୍ଟ୍ରି ରହିଛି। ସାଇଡ଼୍ରେ ଏଇଠି ଆମେ କ'ଣ ଦେଖିବା? କରେନ୍ସି, ତାପରେ ଦେଖିବା ଅଫିସିଆଲ ଲାଙ୍ଗୁଏଜ। ଜାଗା କମ୍ ଅଛି, ସେଥିପାଇଁ ଲାଙ୍ଗୁଏଜର ମୁଁ ଅଧା ଲେଖି ନେଇଛି। ଫାର୍ଷ୍ଟ ଏଇଠି କେଉଁ ଦେଶ ରହିଲା? ଆଫଗାନିସ୍ତାନ। ଆଫଗାନିସ୍ତାନର କରେନ୍ସି ନେମ୍ କ'ଣ? ଆଫଗାନି। ଆଫଗାନି। ନେକ୍ସଟ ତାଙ୍କର ଅଫିସିଆଲ ଲାଙ୍ଗୁଏଜ କ'ଣ? ପସ୍ତୋ ଆଣ୍ଡ ଦାରି। ନେକ୍ସଟ ରହିଲା ବାଂଲାଦେଶ। ବାଂଲାଦେଶର କରେନ୍ସି ନେମ୍ କ'ଣ? ଟାକା। ବାଂଲାଦେଶୀ ଟାକା ବୋଲି କୁହାଯାଇଥାଏ। ଯଦି ଆମର ଇଣ୍ଡିଆନ ରୁପିଜ୍, ଇଣ୍ଡିଆନ ରୁପି ରହିଥାଏ, ଠିକ୍ ସେମିତି ସେମାନଙ୍କର କରେନ୍ସି ନେମ୍ ରହିଛି। ଅଫିସିଆଲ ଲାଙ୍ଗୁଏଜ ଆସିବ କ'ଣ? ବେଙ୍ଗାଲୀ। ନେକ୍ସଟ ଆସିଲା ଭୁଟାନ। ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିଥିଲା। ଭୁଟାନର କରେନ୍ସି ନେମ୍ କ'ଣ? ନଗଲଟ୍ରମ୍। 9 ତାରିଖ ନା 10 ତାରିଖ ଦିନ ଏକ୍ଜାମରେ ଆସିଥିଲା। ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ କ'ଣ ଆସିବ ଭୁଟାନର? ଜନଖା। ନେକ୍ସଟ କଣ୍ଟ୍ରି ଦେଖ ଚାଇନା। ଚାଇନାର କରେନ୍ସି ନେମ୍ କ'ଣ? ୟୁଆନ। ନେକ୍ସଟ ଚାଇନାର ଅଫିସିଆଲ ଲାଙ୍ଗୁଏଜ କ'ଣ? Chinese, Mandarin Chinese. Next country କ'ଣ ରହିଛି ଦେଖ, ମିଆଁମାର। ମିଆଁମାରକୁ ବର୍ମା ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ଏବେ ତମର 10ରେ ଆସିଥିଲା କ୍ୱେଶ୍ଚିନ୍ରେ। ମିଆଁମାରର କରେନ୍ସି ନେମ୍ ହେଉଛି କ୍ୟାଟ୍। ନେକ୍ସଟ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ବର୍ମିଜ। ବର୍ମା ମନେ ରଖିଦେବ ଯଦି ତାଙ୍କର ଅଫିସିଆଲ ନାଁ ମଧ୍ୟ ମନେ ରହିଯିବ, ମାନେ ଅଫିସିଆଲ ଲାଙ୍ଗୁଏଜଟା ମନେ ରହିଯିବ। ମିଆଁମାରକୁ ବର୍ମା କୁହାଯାଇଥାଏ, ଅଫିସିଆଲ ଲାଙ୍ଗୁଏଜ ଆସିଲା ବର୍ମିଜ, କରେନ୍ସି ଆସିଲା କ୍ୟାଟ୍। ନେକ୍ସଟ ରହିଲା ନେପାଳ। ନେପାଳର କରେନ୍ସି ନେମ୍ ହେଉଛି ନେପାଲିଜ ରୁପି। ଯେମିତି ଆମର ଇଣ୍ଡିଆନ ରୁପି, ଠିକ୍ ସେମିତି ସେମାନଙ୍କର Nepalese rupee, Nepalese rupee. Next official language Nepali. Next country ଆସିଲା ପାକିସ୍ତାନ। ପାକିସ୍ତାନର କରେନ୍ସି ନେମ୍ ହେଉଛି ପାକିସ୍ତାନୀ ରୁପି, ପାକିସ୍ତାନୀ ରୁପି। ନେକ୍ସଟ ଦେଖ ପାକିସ୍ତାନର ଅଫିସିଆଲ ଲାଙ୍ଗୁଏଜ କ'ଣ ଆସିବ? ଉର୍ଦ୍ଦୁ। ତାପରେ କ'ଣ ରହିଛି? ଶ୍ରୀଲଙ୍କା। ଶ୍ରୀଲଙ୍କାର କରେନ୍ସି ନେମ୍ ଆସିବ Sri Lankan rupee, Sri Lankan rupee. Official language ଆସିବ ଶ୍ରୀଲଙ୍କାର ସିଂହାଳ ଆଣ୍ଡ ତାମିଲ। ଏଇଟା ବି ଏକ୍ଜାମରେ ଆସିସାରିଛି। ନେକ୍ସଟ ଆସିଲା ତମର ମାଲଦୀପ୍ସ। ମାଲଦୀପ୍ସର କରେନ୍ସି ନେମ୍ ହେଉଛି ରୁଫିଆ।
ଏବଂ ମାଲଦୀପ୍ସର ଅଫିସିଆଲ ଲାଙ୍ଗୁଏଜ କ'ଣ? ଦିବେହି। ତାହେଲେ ବୁଝିପାରିଲ, ଏତିକି ଥିଲା ଆମର ଇଣ୍ଡିଆସ୍ ନେଇବରିଂ କଣ୍ଟ୍ରିର ଅଫିସିଆଲ ଲାଙ୍ଗୁଏଜ ଆଉ କରେନ୍ସି। ଆ ଭିତରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିପାରିବ। ତାହେଲେ ଏସବୁ ପ୍ରାକ୍ଟିସ୍ ହେଇଗଲା, state, folk dance form, official language, country, official language ଆଉ କରେନ୍ସି। ଏବେ ଚାଲ ଦେଖିବା world heritage sites, UNESCO World Heritage Sites in India। କେତେଟା ହେରିଟେଜ୍ ସାଇଟ୍ସ ରହିଛି ଇଣ୍ଡିଆର, ସେସବୁ କେଉଁ ଜାଗାରେ ରହିଛି ସେଇଟା ଆମେ ଦେଖିବା। ଦେଖ, ଅଜନ୍ତା କେଭ୍ସ, ଏଲୋରା କେଭ୍ସ, ଦୁଇଟା ଯାକ ମିଶେଇକି ଶୁଣିଥିବ। ଅଜନ୍ତା ଏଲୋରା କେଭ୍ସ ଦୁଇଟା ଯାକ କୋଉଠି ରହିଥାଏ? ମହାରାଷ୍ଟ୍ରରେ ରହିଛି, ମହାରାଷ୍ଟ୍ର। ନେକ୍ସଟ ଏଲୋରା କେଭ୍ସ ମଧ୍ୟ ମହାରାଷ୍ଟ୍ରରେ ରହିଛି। ନେକ୍ସଟ କ'ଣ ଆସିଲା? ତାଜମହଲ। ତାଜମହଲ କୋଉଠି ରହିଛି? ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ। ନେକ୍ସଟ ଆସିଲା ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ମଧ୍ୟ ଉତ୍ତରପ୍ରଦେଶରେ ରହିଛି। ନେକ୍ସଟ ଏଟା ସମସ୍ତେ ଜାଣିଥିବ, ସନ୍ ଟେମ୍ପଲ କୋଣାର୍କ କୋଉଠି ରହିଛି? ଓଡ଼ିଶାରେ। ନେକ୍ସଟ ଆସିଲା ମହାବଲିପୁରମ ମନ୍ୟୁମେଣ୍ଟସ। ମହାବଲିପୁରମ ମନ୍ୟୁମେଣ୍ଟସ ରହିଛି ତାମିଲନାଡୁରେ। ନେକ୍ସଟ ଆସିଲା Kaziranga National Park. Kaziranga National Park କୋଉଠି ରହିଛି? ଆସାମରେ। ତାହେଲେ ଆଜିର କ୍ଲାସ୍ରେ ଆମେ ଏସବୁ ଡିସ୍କସନ୍ କଲେ, ରିଭିଜନ୍ ହେଇଯାଇଥିବ କିମ୍ବା ପ୍ରାକ୍ଟିସ୍ ହେଇଯାଇଥିବ ତମମାନଙ୍କର। ଆଉ ଥରେ ଥରେ ନିଶ୍ଚୟ ପ୍ରାକ୍ଟିସ୍ କରିବ, କାହିଁକି ନା ଜିକେରେ ଏସବୁ ନେଇକି କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ ଆ ପରଠାରୁ, ତମମାନଙ୍କ ପାଇଁ କ'ଣ ବେନିଫିଟ୍ ହେଲା? ଯେଉଁମାନେ ବି ଏକ୍ଜାମ୍ ଦେଇସାରିଲେ ସେମାନେ ତମମାନଙ୍କୁ କହିପାରୁଛନ୍ତି ଯେ କ'ଣ କ'ଣ ସବୁ ଆସୁଛି, କେଉଁ କେଉଁ ଟପିକ୍ରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ସେଇଟାକୁ ଭଲ ଭାବରେ ୟୁଟିଲାଇଜ୍ କର। ଯାହା ବି ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ସେସବୁକୁ ବହୁତ ହି ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ଆଜି ଆମେ ଯାହା ବି ପ୍ରାକ୍ଟିସ୍ କଲେ ସେଥିରୁ ନିଶ୍ଚିତ ତୁମର କ୍ୱେଶ୍ଚିନ୍ ଆସିବ। ପୁଣି ଥରେ ଆଉ ଗୋଟେ ଥର ରିଭିଜନ୍ କରିନେବ ଏବଂ ଯଦି ଆଉ କିଛି ବି ଡାଉଟ୍ ରହିଛି ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।